ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ମା ସନ୍ତୋଷୀ ମାଙ୍କ କୃପାରୁ ସବୁବେଳେ ସୁସ୍ଥ ରୁହନ୍ତୁ। ଆଜି ସକାଳୁ ସକାଳୁ ମୁଁ ବହୁତ ବ୍ୟସ୍ତ, ବହୁତ ଶୀଘ୍ର ଉଠିଲିଣି ବି। ଆଜି ନାନୀକୁ ବି କହିଥିଲେ ଶୀଘ୍ର ଆସିବା ପାଇଁ। ତ ଚାରିଆଡ଼େ ଝାଡ଼ୁ ପୋଛାପୋଛି ସବୁ ସରିଗଲାଣି। ନନା ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଆଜି ହେଉଛି ମୋ ଶାଶୁଙ୍କର ଶାଶୁ ତାଙ୍କ ଦିନ, ମାନେ ମୋ ବୁଢ଼ୀମା ଶାଶୁଙ୍କ ଶ୍ରାଦ୍ଧ। ତ ଆମର ଏପଟେ କ'ଣ ହୁଏ ନା, ସକାଳୁ ସକାଳୁ ପୂଜା ହେଇଯିବ, ଦିନ ସାରା ମୁଢ଼ି କି ରୁଟି କି ପୁରୀ ଯିଏ ଯାହା ଖାଇବ, ରାନ୍ଧାବଢ଼ା କିଛି ହେବନି। ଆଉ ଭାତ ଅଇଁଠା ହୁଏନି, ରାତିରେ ଭାତ ରନ୍ଧାଯିବ ଆଉ ଇଶାଣରେ ଦିଆଯିବ, ତାପରେ ଆମେ ଖାଇବା। ଯେହେତୁ ଆଜି ଶୁକ୍ରବାର, ତ ଡବଲ୍ କାମ ମୋର। ଏଠି ପୂଜା ସରିବ, ପୁଣି ପଳେଇବି ମନ୍ଦିର, ସେଠି ପୂଜା ହେବ। ତ ମା ଏଠି ବସିଛନ୍ତି, କାହିଁକିନା ଆମ ଶ୍ୱଶୁର ତ ନାହାନ୍ତି, ଆଉ ତାଙ୍କ ବୋହୂ ଯେତେବେଳେ ଅଛନ୍ତି ସିଏ ଦେବେ। ଯେତେବେଳେ ଶାଶୁ ଶ୍ୱଶୁର ଦୁଇ ଜଣ ରହିବେନି, ଆଉ ସେମାନଙ୍କର କିଛି ଶ୍ରାଦ୍ଧ ହେବନି, ପୁଣି ମୋ ଶାଶୁ ଶ୍ୱଶୁରଙ୍କର ହେବ। ତ ମା ତ କିଛି ପାରୁନାହାନ୍ତି, ଖାଲି ବସିଥିବେ। କି ଦେଖନ୍ତୁ, ଗୋଡ଼ ହାତ କେରକ ଥରୁଛି। ତ ସିଏ ବସାଉଛନ୍ତି, ମୁଁ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଲି ଏଠି।
ରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ରୂପମସ୍ମି ନୌକାକନିଷ୍ଠ ଈଶାନ ମମ ଈଶାନ ସର୍ବଲୋକେ ମହିଷାନ ଧନଧାନ୍ୟ ଧରାଧର୍ମ କୀର୍ତ୍ତିମାୟୁ ଯଶଶ୍ରିୟं ଦୁର୍ଗା ମୁକୁନା ପୁତ୍ରା ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ସର୍ବାଭୀଷ୍ଟ ଫଳପ୍ରାପ୍ତିରସ୍ତୁ। ସର୍ବେ ଆୟୁଷ୍ମାନ ଭବନ୍ତୁ। ସ୍ତ୍ରୀଣାଂ ଅୟସ୍ ଲକ୍ଷ୍ମୀ ଭବନ୍ତୁ, ଆୟୁଷ୍ମାନ ଭବନ୍ତୁ। ସୂର୍ଯ୍ୟାୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ। ଏଥର ବାହା ହବା ନା ନାନୀଲୋ?
ପାଖି ବାହା ହବ ନା କକାକୁ?
ଏଥର ବାହା ହବ ନା? ତ ବହୁତ ବଡ ହେଇଗଲଣି, ବେଶୀ ପାଠ ପଢିଲଣି, ଏଥର ମୋର ଦରକାର। ଆଉ ମୁଁ ବାହା ହେମି, ଆଉ କିଛି କଥା।
ଆମର ଏପଟେ କକା, କକା, ଏ କକା, ଏଇ ଯେ ଚାଉଳ ପକେଇଲେ, ଚାଉଳ କିସ କରିବା?
ଇଶାନ ପଡିବ।
ଆମର ଯେ ଚାଉଳ ଏଇ ନନା ପକେଇଲେ, ଏଇଟା ଏଇ ଚାଉଳଟାକୁ ନେଇକି ଇଶାଣର ଦେବା। ତେଣୁ ଏବେ ପ୍ରଥମେ ତାକୁ କାନିର ଗଣ୍ଠି ପଡ଼ିବ।
ପଡିଗଲାଣି।
କାନିର ଗଣ୍ଠି ପଡ଼ିବା।
ଏମିତି କହିଥିଲି ଆଜି ଶୁକ୍ରବାର, ତ ଏଠି ବି ପୂଜା ହେବ। ତ ସେ ଲୁଗାପଟା ଚେଞ୍ଜ କରିକି ଧଳା ଲୁଗା ପିନ୍ଧି ପଳେଇ ଆସିଲି ଏଠି ଠାକୁରଙ୍କ ଘରକୁ, ମାନେ ମା ସନ୍ତୋଷୀ ମାଙ୍କ ପୂଜା କରିବି। ତ ଏଠି ଧୁଆ ଧୁଇ ପୋଛାପୋଛି ମୋର ଚାଲିଛି।
ନିଜ ହସ୍ତେ ନେଇକି କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳପୂର୍ଣ୍ଣ କରିଥିବ କଳସେ, ସଜାଡ଼ିବ ପୂଜା ଦ୍ରବ୍ୟ ଭରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫଳ ତୋଳି ଆଣିବ, ଧୂପଘୃତ ପ୍ରଦୀପ ଜଳାଇବ।
ଜୟ ସନ୍ତୋଷୀ ମା। ମାଙ୍କ ଆଶୀର୍ବାଦ ନେଇ ନିଅନ୍ତୁ।
ତୁଳସୀ ମୂଳେ ଦେବ।
ସିନ୍ଦୁର ଏଠି ଚନ୍ଦନ ପୋଛା ହେଇନି, ନନା ଆମର ଆସିଛନ୍ତି। କଳସୀରେ ଆମର ପାଣି ଚେଞ୍ଜ ହଉଛି। ଆଜି ଫୁଲ ବହୁତ କମ୍, ବର୍ଷା ପାଇଁ ଜମା ଫୁଲ ନାହିଁ। ମାମା ଟିକେ ରହ ତ। ଆଉ ଆମର ସବୁ ଶୁକ୍ରବାର କ'ଣ ହୁଏ ନା, ମନ୍ଦିରରେ କରନ୍ତୁ, ଘରେ ବି କରନ୍ତୁ, ଯେଉଁମାନେ ସନ୍ତୋଷୀଙ୍କ ବ୍ରତ ବସାନ୍ତି, ତ 16 ଶୁକ୍ରବାର, ପ୍ରତ୍ୟେକ ଦିନ ଶୁକ୍ରବାର ଆମର ଆମ୍ବ ଡାଳ ଦୁଇଟା କଳସରୁ ଚେଞ୍ଜ ହେବ।
ଆପଣା ବ୍ରତ ପାଳିବ ଭଲେ, ଏପରି ଭାବେ କରିଲେ ଏ ବ୍ରତ ବାଞ୍ଛିତ ଫଳ ହୁଅନ୍ତି ପ୍ରାପ୍ତ।
ବାଞ୍ଛିତ ନୁହେଁ, ବାଞ୍ଛିତ।
ବାଞ୍ଛିତ ଫଳ ହୁଅନ୍ତି ପ୍ରାପ୍ତ।
ଏ ଦେଖନ୍ତୁ, ଆମର ଆମ୍ବ ଡାଳ ଦିଆଯିବ ପ୍ରତ୍ୟେକ ଶୁକ୍ରବାର ଦିନ ଆମ୍ବ ଡାଳ ଚେଞ୍ଜ ହୁଏ।
ହୁଅନ୍ତି ପ୍ରସନ୍ନ, ନିର୍ଧନୀକୁ କରନ୍ତି ଧନବାନ, ଅପତ୍ରୀକୁ ଦିଅନ୍ତି ସୁପୁତ୍ର।
ଓಂ ସିନ୍ଦୁରିବ ପାର୍ଦନେଷୁ ମନାସୁଭାତ ରମ୍ୟ ପତୟନ୍ତି ବା ତସ୍ୟ ଧାରା ହୃଷନବାଟେ ଅଷ୍ଟଭିନ୍ନଂ ଭବେ ପିଣ୍ଡମାନଃ। ସିନ୍ଦୁରିବ ପାର୍ଦନେଷୁ ଘନାସୁଭାତ ପ୍ରମ୍ୟ ପତୟନ୍ତି ବା।
ଆରତି ଆରତି।
ସିନ୍ଦୁରିବ ପାର୍ଦନେଷୁ ଘନାସୁଭାତ ପ୍ରମ୍ୟ ପତୟନ୍ତି ଧାରା
ଯିବୁ ମାତା ସନ୍ତୋଷୀ ଚରଣ ଭଉଣୀ ଏ ବ୍ରତ କଲେ କି ଫଳ ପୁଅକୁ
ସମୟ ହେଲାଣି 10:30। ମାଲ ଅଟା ପିଠା ଗୋଟେ କରିକି ଆଣିଛି, ଖାଇବା। ପରଦିନ ଲାଇନ୍ ଗଲା, ସର୍ଟ ଭିଡ଼ିଓ କରିକି ଛାଡ଼ିଥିଲି, ଦେଖିଥିଲେ। ଆସିଲା ନା ରାତି ସାରା ଆସିଲାନି, କାଲି ଆସିଲା 12ଟା, 11:30, 12ଟା, 12ଟା ପରେ ଆସିଲା, 2 ଘଣ୍ଟା କି ଗୋଟେ।
ସେଇଠି ମାନେ ଇଲେକ୍ଟ୍ରି ଯେଇଠି ସେଠି ଜଳୁଛୁ?
ହଁ, ଆଉ ଦେଢ଼ ଘଣ୍ଟା, ଗୋଟେ କେତେବେଳେ ଆସିଲା ର, 1:15-20 ବେଳେ ଆସିଲା ନା ରହିଲା ସେତିକି ପର୍ଯ୍ୟନ୍ତ, ଘଣ୍ଟେ ପାଖାପାଖି। ଯାହା ମୋବାଇଲ ଚାର୍ଜ ଏକା ଟିକେ ହେଇଛି। ସହଜ ତ ଆମର ଇନଭର୍ଟର, ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଇନଭର୍ଟର ଆମର ଚାର୍ଜ ରହୁନି। କେମିତି ରେଡ଼୍ ଆଲୋ ଗୋଟେ ଜଳିକି ରହିଛି ଦେଖନ୍ତୁ। ଛାଡ଼ନ୍ତୁ, ସେଇଟା ବେକାର କଥା। ଯେ ସେଇଠୁ ଲାଇଟ୍ଟା ଗଲା, ଘଡ଼ଘଡ଼ି ବର୍ଷା ହେଲା, ଚାଲିଗଲା, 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 ଚାଲିଗଲା। ରାତି 9:30 ବେଳେ ଆସିଲା। ସେତେବେଳକୁ ଆମର ଇନଭର୍ଟର ସରିଯାଇଛି। ଟର୍ଚ୍ଚ ଜାଳିକି ବାହାରେ ଡର ବି ଲାଗୁଛି, କେଇଠି ଅସରପା, କେଇଠି ବେଙ୍ଗ, ତାର ସବୁ ଆସିକି ଘର ପହଞ୍ଚୁଛନ୍ତି। ରାତି 9:30 10ଟା ବେଳେ ଆସିଲା। ଆଠ ଥର ଗଲା, ଆଠ ଥର ହେଲା, ତାପରେ ଡିମ୍। ରାତି ସାରା ଯେ ହୀନସ୍ତା ଶୋଇବା ପାଇଁ। ସେଟା ଗଲା। ତାପରେ ଆଜି ଏତେ ପର୍ଯ୍ୟନ୍ତ ଲାଇନ୍ ନାହିଁ। ଲାଇନ୍ ଅଛି, ଡିମ୍, ପୁରା ପୁରା ଡିମ୍। ଇନଭର୍ଟର ଆମର ଚାର୍ଜ ରହୁନି ନା, ସେ ଡିମ୍ ତ ହେଇକି ଅଛି। ଇନଭର୍ଟର ଦେଲାକୁ ଦେଖିବା କେମିତି ଆବାଜ ହବ। ହେଇ, ମାନେ ଏତେ ଡିମ୍ ଯେ ଇନଭର୍ଟର ଚାର୍ଜ ହଉନି, ଟାଣୁନି, ହଉନି। ମାନେ ଚାର୍ଜ ଏତେ ଡିମ୍ ଅଛି ଯେ ତା ପାଖକୁ ଯାଉନି। ହେଇ, ଜମା ଚାର୍ଜ ହଉନି। ଲାଇନ୍ ପାଇଁ ଏତେ ବିରକ୍ତ ଲାଗୁଛି, ଘର ଦ୍ୱାର ଛାଡ଼ି ଛୁଡ଼ାକି ପଳେଇ ଯିବାକୁ ଇଚ୍ଛା ହେଉଛି। ସେଇରକମ ଅନ୍ଧାରେ ଅନ୍ଧାରେ ଠାକୁର ପୂଜା କରିକି ଆସିଲେ ମନ୍ଦିର। ଆଉ ବହୁତ ହିନସ୍ତା। ତୁମ ପ୍ରଭୁ ଗୋଟେ ଦେଲେ ପାଖିକୁ, ମା ମୁଢ଼ି ଖାଇଥିଲେ। ଆଉ ମୋର ତ ଆଜି ଉପବାସ ଶୁକ୍ରବାର। ଦେଖିବା ପୁରୀ କରିବା କି ରୁଟି କରିବା ଦେଖିବା। ଆଉ ସିମେଇ ହେବ ଟିକେ, ଆଉ ତରକାରୀ ହେବ, ମଟର ତରକାରୀ। ଦେଖିବା କ'ଣ। ତା ବାପାଙ୍କ ପାଇଁ ଗୋଟେ ଅଟା ପିଠା କରିକି ରଖି। ହେଇ, ସରିଗଲା। ମନ ହେଉଛି ଗୋଟେ କାଠ ଭଳିଆ ଆଣିକି ପକେଇଦେମି ଗୋଟେ ବାହାର ଯେ ଇନଭର୍ଟର ଫିନଭର୍ଟର ସବୁ ଭାଙ୍ଗିଦେମି ପିଟିକି। ବ୍ୟାଟେରୀ ନ ଆସିଲେ ନ ହେବ। ବୋଝ ଉପରେ ନଳିତା ବେଡ଼ା ଆଉ 15,000 କି 25,000 କି 20,000, କେତେ ଖର୍ଚ୍ଚ ହେବ ଭଗବାନ ଜାଣେ। ଅନ୍ଧାରିଆ ଗୋଟେ ଝିଅ ପାଠ ପଢୁଛି ଦେଖନ୍ତୁ। ଏଇ ପଳେଇବା ବାହାରକୁ ପଳେଇବା ଗଲୁ। ଆଉ କ'ଣ ଆଖିଟା ଖରାପ ହେଇଯାଉ। ଟିକେ 10-15 ମିନିଟ୍ ବସିବି, ତାପରେ ଖାଇବି, ତାପରେ ରୋଷେଇବାସ ଆରମ୍ଭ।
ଲାଗି ପଡ଼ିଲି ମୋ ରୋଷେଇରେ। ରୋଷେଇ ଆଜି ହେବ ସିମେଇ, ଯେଉଁଟାକି ମୋ ବୋଉ ଦେଇଥିଲା ଆଉ ରଖିଥିଲି ତାକୁ ଷ୍ଟକ୍ କରିକି। ମୁଁ କହିଲି କେବେ ଦରକାର ହେଲେ କରିବି। ତ ସିମେଇକି ଭଲସେ ଭାଜିଥିଲି ପୁରା ଲାଲ ଲାଲ କରିକି। ଆଉ ଘିଅ ଟିକେ ଖାଏନି ବୋଲି ମୁଁ ଘିଅ ବି ପକାଏନି। ଆଉ ନେକ୍ସଟ ଆମର କ୍ଷୀର ନଥିଲା ନା, ସେଥିପାଇଁ ଅମୁଲରେ କରିଦେଲି। ପାଣି ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି। ସେ ଟିକେ ଗରମ ହେଲା ପରେ ଅମୁଲ ଦେଇଦେଲି। ବାସ୍, ଅମୁଲ ଦେଇଦେଇ ସାରିଲା ପରେ ସିଏ ଯେତେବେଳେ ଫୁଟିଲା, ସିମେଇକି ଯେ ଭାଜିକି ରଖିଥିଲି ତାକୁ ଦେଲି। ସେଇଟା 30-40% ସିଝିଗଲା ପରେ ଦେଇଦେଲି ନଡ଼ିଆ ଆଉ ବାଦାମ ଭଜା। ଆଉ ମୋ ପୁଅର ଇନଷ୍ଟ୍ରକ୍ସନ୍ ଆସିଲା ଯେ ବହଳିଆ ବହଳିଆ କରିବୁ, ପାଣିଆ କରିବୁନି। ପିଲାଙ୍କ ଖୁସିରେ ଆମେ ବି ଖୁସି। ସିଏ ଆଗରୁ ଏଗୁଡ଼ା ଖାଉନଥିଲା, ଏବେ ଟିକେ ଟିକେ ଖାଇଲାଣି। ସେଥିପାଇଁ ତା ଇଚ୍ଛାରେ ସବୁ କିଛି କରୁଛି। ଦେଖନ୍ତୁ କେତେ ବହଳିଆ ହେଇଗଲା ଥଣ୍ଡା ହେଲା ପରେ। ନେକ୍ସଟ କରିବି ଟିକେ ତରକାରୀ। ତରକାରୀ ନହେଲେ ତ ହେବନି। ତ ତେଲ ଦେଇଦେଲି, ଫୁଟଣ ଦେଇଦେଲି ଆଉ ଅଦା ଜିରା ବାଟିକି ରଖିଥିଲି ତାକୁ ଟିକେ ଦେଇଦେଲି। ଯେମିତିକା ଶୁକ୍ରବାର ତରକାରୀ ମୁଁ କରେ, ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଗରୁ କ'ଣ ହେଉଥିଲା ନା, ଗତ ବର୍ଷ ବି ପର୍ଯ୍ୟନ୍ତ ବି ଆମର ମୋ ଦୁଇ ଯା ଘର, ଆମର ସମସ୍ତେ ବେଳେ ଅଧେ ମାନେ ବଡ଼ ନଣନ୍ଦକୁ ବି ଡକାଯାଏ, ଆଗରୁ ଆସୁଥିଲେ। କିନ୍ତୁ ଏବେ ପରିସ୍ଥିତି ବହୁତ ଅଲଗା ସାଙ୍ଗମାନେ, ବହୁତ ଖର୍ଚ୍ଚ ବଢ଼ିଗଲା ଆମର। ଆଉ ତାଙ୍କର ବି ଆଉ ଡାକାଡୁକି କରୁନାହାନ୍ତି, ଆମର ବି ନା। ଯିଏ ଯାହା ଘରେ ରୋଷେଇ ହେଉଛି ସମସ୍ତେ ଖାଉଛନ୍ତି। ମୋ ବଡ଼ ଯା ବି ନାହାନ୍ତି, ଆଉ ଯାଇଛନ୍ତି ତାଙ୍କ ପୁଅ ପାଖକୁ ବି। ଆଉ ସେଥିପାଇଁ ମଝିଆ ଯା ବି ଅଛନ୍ତି, କିନ୍ତୁ ଆଉ ଡାକାଡୁକି ନାହିଁ। ଯିଏ ଯାହାର କଲା ଖାଇଲା। ବ୍ୟସ୍ତମୟ ଜୀବନ, ଅଭାବମୟ ହେଲା, ସମସ୍ତଙ୍କର ଖର୍ଚ୍ଚ ବଢ଼ିଲା। ତ ଏମିତି ଟାଇପ୍ର ନହେଲେ ଆଗରୁ ସମସ୍ତେ ଗୋଟେ ଜାଗାରେ ରୋଷେଇ କରୁଥିଲେ। ମାନେ ଆମର ହେଲେ ଆମେ ଖାଇବାକୁ ଦେଉଥିଲୁ, ତାଙ୍କର ହେଲେ ଆମେ ତିନି ଘର ମିଶିକି ତାଙ୍କରି ଘର ଖାଉଥିଲୁ। ତ ଏମିତି ଚାଲିଛି। ମନ ବେଳେବେଳେ ଦୁଃଖ ହୁଏ ଯେ ସେ ଦିନ ସବୁ କୁଆଡ଼େ ଗଲା। ଆମେ ତ କରିପାରୁନୁ, କାହାକୁ ଦୋଷ ଦେବା? ହଉ ଛାଡ଼ନ୍ତୁ, ସିଏ ତ ଗଲା କଥା ଗଲା, ମନ କଥା ଟିକେ କହିଦେଲି। ତ ତରକାରୀ କେତେ ସୁନ୍ଦର ହେଇଗଲା ଦେଖୁଛନ୍ତି ନା? ତ ତରକାରୀ ସାରିଲା ପରେ ଆଉ ମୁଁ କହିଲି ଟିକେ ରୁଟି କରିଦେବି। ମୋ ପୁଅ କହିଲା, ନା ତୁ ଟିକେ ପରଟା କର ନା ପୁରୀ କରିଦେ, ଆମକୁ ଦୁଇ ଦୁଇଟା ଦେବୁ ଆଉ ତୁ ଖାଇବୁ। ହାତ ତ ସବୁବେଳେ ମୋର ବିନ୍ଧେ। ମୁଁ କହିଲି ମୁଁ ଆଉ ପାରିବିନି ବାପା, ବହୁତ ବି ଟାଇମ୍ ହେଇଗଲାଣି। ଇନଭେଟର କେସ୍ରେ ସେଇ ବାଟେ ମାନେ ବହୁତ ଟାଇମ୍ ହେଇଗଲାଣି। ଆଉ ଯାହା ହଉ ପୁରୀ କରିଦେଲି। ଫାଷ୍ଟ ଟିକେ ପଚକା ହେଇଗଲା। ନେକ୍ସଟ ଦେଖନ୍ତୁ କେତେ ସୁନ୍ଦର ମୋର ଫୁଲିଲା। ତ ପୁରୀ ହେଇଗଲା ମୋର, ତରକାରୀ ବି ହେଇଗଲା। ଖାଇବେ ତ ଶୀଘ୍ର ଆସନ୍ତୁ।
ଅବସ୍ଥା ପୁରା ଶୋଚନୀୟ ଆମର ନା କ'ଣ ପାଖି? 1 ବାଜିବାକୁ 5 ମିନିଟ୍ ଥିଲା, ଲାଇନ୍ ଆସିଲା। ଆମେ ତ ଉଠିଛୁ ମା ଝିଅ ପୁଅ, ପାଣି ପୁରେଇଲୁ। ପାଣି ପୁରେଇକି ଆସିଲା। ହଁ, ତୁ ପୁରା ପୁରା। ଆଉ ଲାଇନ୍ ଆସିଲା। ଲାଇନ୍ ଆସିଲା, ଆମେ ପଳେଇଗଲେ କେଉଁଠିକି ପାଣି ପୁରେଇବାକୁ। ଲୋ, ପାଣି ପୁରେଇକି ଆସିଲା ବେଳକୁ ଆଉ ଇନଭର୍ଟର ପାଖରେ ଯେ ଆମର ଷ୍ଟେବଲାଇଜର ଆଉ ଜଳୁନି, ପୁରା ବନ୍ଦ। ହେଇ, କାଢ଼ି ଦେଇ ସାରିଲା। ଉଠ ଉଠ। ହେଇ, ସବୁ କଢ଼ା ହେଇଗଲା। ତାର କେବେ ଆସିବ କେଜାଣି, କେବେ ଆଇବ ଲୋ? 2-3 ଦିନ ଲାଗିବ।
ଆମେ ଯେବେ ନେବା ଆଉ ସିଏ ଦେବ ସେବେ।
ସବୁ କାଢ଼ି କୁଢ଼ାଇ ରଖିଦେଲେ। ମାନେ ଆମର ଏବେ ଇନଭର୍ଟର ନାହିଁ ଆମ ଘରେ।
ଆମର ଅଛି ଲାଇନ୍।
ପୁରା ଲାଇନ୍ ଖାଲି ଯା, ଲାଇନ୍ ପଳେଇଲେ ପଳେଇବ, ଆସିଲେ ଆସିବ। ଇନଭର୍ଟର ନାହିଁ ମୋର। ବଢ଼ା ହେଇଗଲା, ଥକିଗଲେଣି ମୁଁ। ପୁରୀ, ସିମେଇ ଆଉ ତରକାରୀ। ଆଉ ଗୋଟେ ସମୟ ପାଖି ଏକା ତାଙ୍କର ପୁରୀ ଦିଦିଟା ଖାଇକି ବସିଗଲାଣି ମୁଢ଼ି ଖାଇବା ପାଇଁ।
ତରକାରୀ।
ମୁଁ ଆଉ କେତେ ଖାଇମି କି ଆଉ? ବର୍ଷା ପାଗରେ ଆମର ଲୁଗାପଟା ଦେଖନ୍ତୁ, ଚାରିଆଡ଼େ ଆମର ଖାଲି ଲୁଗାପଟା ଲୁଗାପଟା। ଥକିଗଲେଣି। ଯାହା ଲୁଗା ଶୁଖୁଛି ଗୋଟେ ଗୋଟେ, ତାକୁ ସବୁ ଚଉତିକି ରଖାହେଉଛି, ପୁଣି ତାକୁ ଶୁଖାଉଛି।
5 ମିନିଟ୍ ପରେ ଫେର ବର୍ଷା।
ହଁ ପରା, ଫେର ଟେକା ହେଉଛି। ଆଜି ନସ ନସ ଲାଗୁଛି, କାହିଁକି କହୁଛନ୍ତି। ଜୟ ସନ୍ତୋଷୀ। ଆଜି ଶ୍ରାଦ୍ଧ ପଡ଼ିଗଲା, ନହେଲେ ଏମାନେ ତାଙ୍କର ଭାତ ରାନ୍ଧିଥାନ୍ତି, ଖାଇଥାନ୍ତେ। ମୁଁ ବି ତ ଖାଇଥାନ୍ତି ଶୁକ୍ରବାର।
ଅରୁଆ ଭାତ।
ଅରୁଆ ଭାତ। ପାଖରେ ବାପା ଗାଧଉଛନ୍ତି। ମନଟା ଟିକେ ଖରାପ ହେଇଗଲା। ଯାହା ହଉ, ଟିକେ ଏକ୍ସଟେଣ୍ଡ କରିକି ବୁଲୁଥିଲେ। ଛୁଆ ବାହାରିଗଲା ପରେ ତାର 45,000 ବାକି ଅଛି ଛୁଆର, ଦେଇ ସାରିଲା ପରେ ଆଣିଥାନ୍ତେ। ସେଠି ବାପାର ବସେଇ ଦେବି। ହେଇ ଡାଇନିଂରେ କୁଆଡ଼େ ପାଡ଼ି ଦେଇଛେ। ସମୟ ଏବେ ହେଲାଣି ସନ୍ଧ୍ୟା 7ଟା। ପୁଅ ମୋର ସେଠି ଖାଉଛି ମୁଢ଼ି, ମୋର ସିମେଇ। ଆଜି ତ ଶୁକ୍ରବାର, କିନ୍ତୁ କେହି ଆସିନଥିଲେ। ମୋର ଏଇଠି ହାତ ରଖି ରଖି କେମିତି ଗୋଟେ ଚିହ୍ନ ହେଇଗଲାଣି। ଦେଖିବା କ'ଣ ମାଲେ ଯିବ। କେହି ଆସିଲେ
ସେ ସିଧା କାଟି ଦେଇକି ଉଠେଇବ।
ବ୍ଲେଡ଼ର କାଟେ।
ସେ ସିଧା କଳାଟା।
କ'ଣ କହୁଥିଲି? ହଁ, ଆଉ କେହି ଆସିଲେନି ମନ୍ଦିର ଆଜି। ଜଣେ ବାପଘରକୁ ଯାଇଛନ୍ତି, ଆଉ ଜଣଙ୍କର ଦେହ ଖରାପ ତାଙ୍କ ପୁଅର, ତ କେହି ଆସିଲେନି। ଆମେ ମୋ ଟ୍ୟୁସନ୍ ପିଲାଟା, ମୁଁ, ମୋ ଝିଅ, ମୋ ପୁଅ, ମା ଆରତି କରିଦେଇ ପଳେଇ ଆସିଲା। ସମସ୍ତଙ୍କୁ ଟିକେ ଟିକେ, ଏଇ କଥା ନାହିଁ। ଆଉ ସିମେଇ ସେମାନଙ୍କୁ ଟିକେ ଟିକେ ଦେଲି, ମାଆଙ୍କୁ, ନେଲୁକୁ, ମାନେ ଟ୍ୟୁସନ୍ ପିଲାଟା, ଆଉ ପାଖି ମୀରା ମନେ ରଖିଦେଇଛି। ପାଖି, କଥା କହୁଛୁ ନା ତୁ? ର ର ଟିକେ ର। ଆଉ ସମସ୍ତଙ୍କୁ ଦେଇଦେଲି, ତାପରେ ମୁଁ ଟିକେ ଖାଇଲି। ଚା ବି ବସେଇଛି। ମୀରା ନିଲୁ ନା ଜାଣିନି, ମୁଁ ସବୁବେଳେ କୁହେ ବୋଲି ମୀରା କହିବା ନିଲୁ କଥା ଏଦିନ କହୁଥିଲା। ଆଉ ଯେତେବେଳେ କଲି ଭାବିଲି ଟିକେ ବେଶୀ ମିଠା ହେଇଥିବ। ନା, ଠିକ୍ ଅଛି। କାଜୁ ନଥିଲା, ନହେଲେ ପକେଇଥାନ୍ତି। ଖୁସି ଖବର, 3 ଦିନ ହେଲା ଆମର ମୋବାଇଲରେ ତ ଘଡ଼ଘଡ଼ି ମାରିଥିଲା। କ'ଣ ସେଟା ସେଟ ବକ୍ସର ତା ଚାର୍ଜରଟା ପୋଡ଼ି ଯାଇଥିଲା। 3 ଦିନ ହେଲାଣି ତ ଯାହା ଲାଇନ୍ ଯାହା ହଉ, ଯେତେବେଳେ ବି ଟିକେ ଅଧେ ଆସୁଥିଲା, ଆମେ ଦେଖିପାରୁନଥିଲା, କାହିଁକିନା ଆମର ଚାର୍ଜର ପୋଡ଼ି ଯାଇଥିଲା। 3 ଦିନ ହେଲା ଟିଭି ଦେଖାଇନି। ଫାଇନାଲି ଆଜି ସନ୍ଧ୍ୟାବେଳେ ଆସିକି ସେ ଲଗେଇ ଦେଇଗଲା। ସାନ୍ ଟିଭି ଆସିଛି। ଆମର 8ଟା ବେଳେ ଗୋଟେ ସିରିଏଲ୍ ଅଛି, ଗୁମେ କିସି କେ ପ୍ୟାର ମେ, ଷ୍ଟାର ପ୍ଲସ୍ର, ମାନେ ମୋଷ୍ଟ ଫେଭରେଟ୍ ସିରିଏଲ୍ ଏବେ ତ ତାରକ ମେହତା। ହଁ, ସେଟା। ତାପରେ ଭାଗ୍ୟଲକ୍ଷ୍ମୀ କେତେବେଳେ? 8:30 ବେଳେ ଜି ଟିଭିର। ପୁଣି ଜି ଟିଭିରେ 9ଟା ବେଳେ କୁମକୁମ ଭାଗ୍ୟ।
ତାପରେ 10ଟା।
ନେକ୍ସଟ 10ଟା 10 ନୁହେଁ, 10:30।
ନା, 10ଟା।
10ଟା ବେଳେ କଲର୍ସର ପୁଣି ଲାଫ୍ଟର ସେଫ୍ ଚାଲିବ ଆମର। ପୁଣି ତା ଭିତରେ ଚା ପିଇଦେବି ନା, ଚା ପିଇ ସାରିଲା ପରେ ଭାତ ତରକାରୀ ସବୁ ହେବ। ଆଉ ଆପଣମାନଙ୍କ ସହିତ କିଛି ସେୟାର କରିବିନି, ସେମିତି କିଛି ନାହିଁ। ଦିନର ମଟର ତରକାରୀ ଅଛି, ଆଉ ପାମ୍ପଡ଼ ଟିକେ କରିବି, ଅରୁଆ ଭାତ।
ଖାଇଲା ବେଳେ ଟିକେ ଭାତ ଦେଖେଇଦବା।
ହଁ, ଖାଇଲା ବେଳେ ଟିକେ ଦେଖେଇଦେବା। ଆପଣ ତ ଆସିପାରିବେନି, ଏବେ ଜଳେଇବା ପାଇଁ ଟିକେ ଆପଣଙ୍କୁ ଦେଖେଇ ଦେଇ ଖାଇଦେବା କଥା। ଆଉ ଦେଖିବା, ପୁଟୁଳ ଫୁଟୁଳ ଯାହା କିଛି କରିଦେବା। ଭାବୁଥିଲି ବାଦାମ ଚଟଣି କରିବି, କିନ୍ତୁ କରିବିନି, କାହିଁକିନା ପିଆଜ ଏକା ପଡ଼ିବ ନା, ଭଲ ଲାଗିବନି। ଆଉ ଇଶାଣର ଦେବା ପାଇଁ ଏକାଥରେ ଚାଉଳ, ଘିଅ, ଡାଲି, ଶାଗ ସବୁ ପକେଇଦେଇ ଏତିକି କରିଦେଲେ ଇଶାଣର ମା ଦେଇଦେବା।
ପିଆଜ ଖାଇ
ପିଆଜ ଆଉ ଶୁକ୍ରବାର ଏମିତି। ଆଉ ଏମିତି ମୋର ଦିନ ଚାଲିଛି, ଉପବାସ ପରେ ଉପବାସ। କି କହୁଛୁ ନିଲୁ? କହୁଛି ମେକଅପ୍ କରୁନ ଦିଦି, ସେର କାହିଁ ଭିଡ଼ିଓ କରୁଛ? ଏଇ ଭିଡ଼ିଓ ବି କରିବ ନା ମେକଅପ୍ ହେଇକି? ଚା ପିଇରେ ଝାଡ଼ିଦେଲା।
ଚାହା।
ଶେଷରେ ନିଲୁ ମୋତେ, ମୋ ଟ୍ୟୁସନ୍ ପିଲା କହୁଛି, ଦିଦି, ମେକଅପ୍ କରିକି ଭିଡ଼ିଓ କରୁନ। କି କଥା ମୋ ଛୁଆର! ଭଲ ପିଲାଟା। ତୁ ବହୁତ ଖରାପ, ବେକାର ପିଲା ତୁ, ବେକାର ପିଲା। ଫାଇନାଲି ମୋର ରୋଷେଇ ବି ସରିଗଲାଣି। ଟ୍ୟୁସନ୍ ଛୁଟି କରିସାରିଲି, ତା ଭିତରେ ଟିଭି ଦେଖା ଚାଲିଛି, ତା ସହିତ ମୋ ରନ୍ଧାବଢ଼ା ବି ଚାଲିଛି। ଦିନର ମଟର ତରକାରୀ ଥିଲା, ଭଜା ଟିକେ କଲି, କାଙ୍କଡ଼, ପୋଟଳ, ଆଳୁ, ବାଇଗଣ ଟିକେ ଭାଜିଦେଲି, ଆଉ ଟିକେ ପାମ୍ପଡ଼ କରିଦେଲି। ତ କରିସାରିଲା ପରେ ସବୁଗୁଡ଼ା ମାନେ ହେଇଗଲାଣି ଅଧଘଣ୍ଟା ଆଗରୁ, ତ ତାକୁ ଟିକେ ସବୁ ଗରମ କରୁଛି, ନହେଲେ ତ ଖାଇହେବନି। ମୋର ତ ସେଇ ଗୋଟେ ଖରାପ ଅଭ୍ୟାସ କୁହନ୍ତୁ ବା ଭଲ, ଗରମ ନ କଲେ ମୁଁ ଟୋଟାଲି ଖାଇପାରିବିନି। ଲାଇନ୍ ବାଇ ଲାଇନ୍ ଆମେ ବସିଗଲୁ ଖାଇବା ପାଇଁ। ଭୋକ ବି ଲାଗିଲାଣି, ଦିନ ସାରା ପୁରୀରେ ଗଲାଣି ମୋର। ସେଇ ଯାହା ବକ୍ତେ ଖାଇଥିଲି, ତା ଟିକେ ତ ସିମେଇ ଆଉ ଚା ପିଇଥିଲି। ତ ଏମିତି ଆମେ ସମସ୍ତେ ବସିଯାଇଛୁ, ଶାଶୁ, ବୋହୂ, ନାତି, ନାତୁଣୀ, ପୁଅ, ବୋହୂ, ସରି, କେତେ ଥର ବୋହୂ କହିଦେଲି। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଆଉ ଆମର ଏମିତି ଶ୍ରାଦ୍ଧ କଟିଗଲା।
ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ ଦେବେ, ଲାଇକ୍ ତ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବେ, ମୁଁ ପୁଣି ଥରେ ଆସିବି। ଟାଟା, ବାଏ।